ଶୁଣ।
রেডি করু। ওড়িশা রাজ্যে এখনই গো চালান প্রচুর মাত্রায় বেড়ে যাচ্ছে গো।
ରାଜରାସ୍ତାଠୁ ଆରମ୍ଭ କରିକି ଗଳି ରାସ୍ତାରେ ସବୁଠି ଗୋରକ୍ଷକ ମାନେ ପୁରା ଜଗିକି ରହୁଛନ୍ତି ରେ। ଏମାନଙ୍କ ନଜରରୁ ଖସିଯିବା ଏବେ ଏତେ ସହଜ ନୁହନ୍ତି। ଯଦି ଗୋ ଦଲାଲ ମାନେ ଧରା ପଡୁଛନ୍ତି, ତେବେ ଦରମରା ହବାଟା 100% ତୟ। ବେଲେ ଖାଲି ନିଶ୍ୱାସ ଯାଆସ କରିବ।
যদি গো সেবকরা জানে তবে দালালরা বেঁচে পেরবে না গো।
କିନ୍ତୁ ଜାତୀୟ ରାଜପଥ ଆଉ ରାଜ୍ୟ ରାଜପଥ ସବୁଆଡ଼େ ଗୋ ଚାଲାଣକ ହଉଛନ୍ତି। ଗୋ ସେବକ ମାନେ ଡାଳେ ଡାଳେ ଗଲେ ଦଲାଲ ମାନେ ପତରେ ପତରେ ଯାଉଛନ୍ତି। କୌଶଳ କରିକି ଶହ ଶହ ଗୋରୁ ଭର୍ତ୍ତି ଗାଡ଼ି ରାଜ୍ୟ ପାର କରିଦଉଛନ୍ତି। ବେଲେ ଆମ ଲାଞ୍ଜ ଧରିପାରିବୁ କିଆ?
দালালরা এমনি যদি লুকিয়ে ছাপিয়ে নিবে, গো সেবকরা ওনাকে ছড়বে না গো।
ଗୋ ସେବକ ମାନଙ୍କଠାରୁ କଷି ଦଲାଲ ମାନେ ଗୋରୁ ଗାଡ଼ି ନେଇକି ଜଙ୍ଗଲିଆ ରାସ୍ତା ଦେଇକି ରାଜ୍ୟ ପାର ହେଇଯାଉଛନ୍ତି। ଏଇ ଛକା ପଞ୍ଜା ଭିତରେ ଗୋରୁ ଚାଲାଣ କିଛି ମାସ ଭିତରେ ପୁରା ଦି ଗୁଣ ବଢି ଯାଇଛନ୍ତି। କଥାରେ ନାଇଁ କି ରାପ, ଦେଖେଇ ଜଣେଇ ଆଉ ସେତିକି, ଲୁଚେଇ ଛପେଇ ନେଲା ଯେତିକି।
দেখেই জণেই নেলে যেতিকি, লুচেই ছাপেই ଆଉ ସେତିକି। କିନ୍ତୁ অত দৃষ্টি দিয়ে দালালরা কেমন গরু গাড়ি নিয়ে চালান করেছেন গো?
ସେମାନେ ଆଉ ଖୋଲା ଖୋଲି ଟ୍ରକରେ ଗୋରୁମାନଙ୍କୁ ନଉନାହାନ୍ତି ରେ ବାପ। ସେମାନେ ବଡ଼ ବଡ଼ ଟ୍ରଲର ଆଉ ଟ୍ୟାଙ୍କରକୁ ସୁରକ୍ଷିତ ଯାନ ବୋଲି ବାଛି ନେଇଛନ୍ତି। ଗୋରୁମାନଙ୍କର ନିଶ୍ୱାସ ପ୍ରଶ୍ୱାସ ପାଇଁ ସେସବୁ ଗାଡ଼ିରେ ଏକ୍ଜଷ୍ଟ ଆଉ ଜେନେରାଲ ଫ୍ୟାନ୍ ଖଞ୍ଜେଇଛନ୍ତି। ବେଲେ ଦରକାର ବୋଲେ ତାଙ୍କେ ବି ନିଶ୍ୱାସ ନେବେ ତ।
তবে তো গো দালালের বুদ্ধিকে মানতেই হবে, প্রচন্ড চতুর গো।
ତେଲ ଟ୍ୟାଙ୍କରରେ ଗୋରୁ ନେଇକି ଉପର ଢାଙ୍କୁଣିକି ଖୋଲା ରଖୁଛନ୍ତି। ନାଇଟ୍ କୋଚ୍ ଏସି ବସ୍ରୁ ସିଟ୍ ବାହାର କରିକି ଗୋରୁ ବୋହୁଛନ୍ତି। ଆଉ ଏସି ଯୋଗୁଁ ଗୋରୁମାନେ ବଞ୍ଚିକି ରହୁଛନ୍ତି। ବୋଲେ ଗୋରୁ ସାଙ୍ଗରେ ଦାଲାଲ ବି ତାଣ୍ଡା।
এ নিয়ে রাজ্য সরকার তুরন্ত পদক্ষেপ নিতেই চাই, না তো বিপদ আসবে গো।
ନିକଟରେ ରାଜ୍ୟ ସରକାର ରାଜ୍ୟରେ ଗୋ ହତ୍ୟା ସମ୍ପୂର୍ଣ୍ଣ ବନ୍ଦ ବୋଲି ସତ୍ୟପାଠ କରୁଥିଲେ। ହେଲେ ଏବେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା ଅଛନ୍ତି। ତେଣୁ ଗୋ ହତ୍ୟା ବନ୍ଦ ପାଇଁ ରାଜ୍ୟ ସରକାର କଠୋର ନୀତି ଆଣିବା ଦରକାର, ନହେଲେ ରାଜ୍ୟରୁ ଗାଈ ଗୋରୁ ପୁରା ଲୋପ ପାଇଯିବେ। ମତେ ନେଇ ରାପ, ଗୋମାତା ବିପଦେ ଉଦ୍ଧାର କର, କଠୋର ନୀତି ହେ ସରକାର ବୋଲେ।
ଗୋମାତା ବିପଦେ ହେ ସରକାର, କଠୋର ନୀତିରେ ଉଦ୍ଧାର କର।
ସେନ୍ତା ଆଗା।